ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ହରିଦ୍ୱାରର ମହତ୍ତ୍ୱ କାହାଣୀ। ହରିଦ୍ୱାର, ଯାହାକୁ ଶ୍ରୀହରିଙ୍କର ମାର୍ଗର ଦ୍ୱାର ଦର୍ଶାଯାଇଛି, ଏହା ଭାରତର ସବୁଠାରୁ ବଡ଼ ତୀର୍ଥସ୍ଥଳ ମଧ୍ୟରୁ ଏକ। ଭାରତ ସମେତ ସାରା ବିଶ୍ୱର ପର୍ଯ୍ୟଟକ ସମ୍ମିଳିତ ହୋଇଥାନ୍ତି ଏଠାରେ ବୁଡ଼ ଦେବା ପାଇଁ। ହରିଦ୍ୱାରରେ ବର୍ଷ ସାରା ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। କୁହାଯାଏ, ସମୁଦ୍ର ମନ୍ଥନ ଦ୍ୱାରା ମିଳିଥିବା ଅମୃତ କଳସକୁ ଭଗବାନ ଗରୁଡ଼ ସେଠାରୁ ନେଇ ସ୍ୱର୍ଗକୁ ଯାଉଥିବା ବେଳେ ଅମୃତର କିଛି ବୁନ୍ଦ କଳସରୁ ଉଛୁଳି ଧରାପୃଷ୍ଠରେ ପଡ଼ିଥିଲା। ସେହି ସ୍ଥାନ ମଧ୍ୟରୁ ହରିଦ୍ୱାର ମଧ୍ୟ ଏକ। ସେବେଠାରୁ ହରିଦ୍ୱାର ଏକ ପବିତ୍ର ସ୍ଥଳ ଏବଂ ଭଗବାନ ବିଷ୍ଣୁଙ୍କର ଦ୍ୱାର ବନିଥିଲା। ହରିଦ୍ୱାରକୁ ଚାରିଧାମ ଯାତ୍ରାର ପ୍ରବେଶ ଦ୍ୱାର ମନାଯାଉଅଛି। ଏହି ସ୍ଥାନରେ ଗଙ୍ଗା ନଦୀର ସ୍ଥିତି ଏହି ପବିତ୍ର ସ୍ଥଳର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଉଛି। ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ମଧ୍ୟରୁ ଏଠାରେ ଏକ କୁମ୍ଭମେଳାର ଆୟୋଜନ ରଖାଯାଇଥାଏ। ଏଠାରେ ଏହି କୁମ୍ଭମେଳାର ଅବଧି 6ରୁ 12 ବର୍ଷ ମଧ୍ୟରେ ହୋଇଥାଏ। ମେଳା ସମୟରେ ଏଠାରେ ସାରା ବିଶ୍ୱର ଭିଡ଼କୁ ଦେଖି ଏପରି ଅନୁଭୂତି ହୁଏ ଯେ ସାରା ବିଶ୍ୱବାସୀ ଶ୍ରୀ ହରିଙ୍କର ଦ୍ୱାରରେ ଆସି ଏକତ୍ରିତ ହୋଇଛନ୍ତି। ହରିଦ୍ୱାରକୁ ଗଙ୍ଗାଦ୍ୱାର, କୁଶାବର୍ତ୍ତ, ମାୟାପୁରୀ, କନଖଲ, ଭୀମଗୁଡ଼ା ଆଦି ନାମରେ ମଧ୍ୟ ଲୋକମାନେ ଜାଣିଥାନ୍ତି। ହରିଦ୍ୱାର ସ୍ୱର୍ଗର ଦ୍ୱାର ସହ ସମାନ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠାରେ ଯେଉଁମାନେ ଏକତ୍ର ହୋଇ ସ୍ନାନ କରିଥାନ୍ତି, ତାଙ୍କୁ ପୁଣ୍ଡିତ ଯଜ୍ଞର ପୁଣ୍ୟପ୍ରାପ୍ତି ହୋଇଥାଏ। ସେହି ପ୍ରାଣୀ ସେହି ପୁଣ୍ୟ ଫଳରେ ନିଜର ସମସ୍ତ ପୂର୍ବଜଙ୍କର ଉଦ୍ଧାର କରିଦେଇଥାଏ। ଯେଉଁ ପ୍ରାଣୀ ଏହି ସ୍ଥଳରେ ଏକ ରାତ୍ର କାଟିଥାଏ, ତାକୁ ସହସ୍ର ଗୋଦାନର ପୁଣ୍ୟଫଳ ମିଳିଥାଏ। ସପ୍ତଗଙ୍ଗା, ତ୍ରିଗଙ୍ଗା ଏବଂ ଶକ୍ରାବତରେ ବିଧିପୂର୍ବକ ପିତୃଲୋକଙ୍କୁ ପିଣ୍ଡଦାନ କରୁଥିବା ବ୍ୟକ୍ତି ତାର ପିତୃପୁରୁଷଙ୍କୁ ମୁକ୍ତି କରାଇଥାଏ। ଏହାପରେ କନଖଲରେ ଯେଉଁ ବ୍ୟକ୍ତି ସ୍ନାନ କରି 3 ରାତ୍ର ଉପବାସ ରହି ଆରାଧନା କରେ, ସେ ଅଶ୍ୱମେଧ ଯଜ୍ଞ ସମାନ ପୁଣ୍ୟପ୍ରାପ୍ତ କରିବା ସହ ସ୍ୱର୍ଗଗାମୀ ହୋଇଥାଏ। ଏହି ସ୍ଥଳର ଏକ ପ୍ରସିଦ୍ଧ କାହାଣୀ ଅଛି। ଭାଗୀରଥୀଙ୍କ ଦ୍ୱାରା ମା ଗଙ୍ଗାକୁ ଭୂଲୋକକୁ ଆଣିଥିବାରୁ ରାଜା ସ୍ୱତ୍ ବ୍ରହ୍ମଦେବଙ୍କୁ ଅନେକ ଦିନ ତପସ୍ୟା କରିଥିଲେ। ବ୍ରହ୍ମଦେବ ରାଜା ସ୍ୱତଙ୍କ ତପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। ରାଜା ଏହି ବର ମାଗିଥିଲେ ଯେ ଏହି ସ୍ଥାନ ଆପଣଙ୍କ ନାମରେ ପ୍ରସିଦ୍ଧ ହେବ। ଏହି ସ୍ଥାନରେ ଆପଣ ବିଷ୍ଣୁ ଏବଂ ମହେଶଙ୍କ ସହ ବାସ କରିବେ, ଆଉ ଏଠାରେ ସମସ୍ତ ତୀର୍ଥର ବାସ ହେବ। ବ୍ରହ୍ମା ସେହି ବର ପ୍ରଦାନ କରିଥିଲେ। ସେହି କୁଣ୍ଡର ନାମ ସେହି ଦିନଠାରୁ ବ୍ରହ୍ମକୁଣ୍ଡ ରଖାଯାଇଥିଲା। ଏହି ବ୍ରହ୍ମକୁଣ୍ଡରେ ସ୍ନାନ କରି ବୁଡ଼ ଦେଉଥିବା ପ୍ରାଣୀ ପରମ ପଦର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ବ୍ରହ୍ମକୁଣ୍ଡ ହରିଦ୍ୱାରରେ ସ୍ଥିତ, ସେଥିପାଇଁ ଏହି କୁଣ୍ଡର ମହତ୍ତ୍ୱ ଆପେ ଆପେ ଅଧିକ ହୋଇଥାଏ। ଆଉ ଏକ ପୌରାଣିକ କଥା ଅନୁଯାୟୀ ଏହି କୁଣ୍ଡରେ ସ୍ନାନ କଲେ ମାନବ ପୁନର୍ଜନ୍ମରୁ ମୁକ୍ତ ହୋଇଥାଏ। ଗଙ୍ଗାଦ୍ୱାର, ହରିପେଢ଼ି, କୁଶାବର୍ତ୍ତ, ନୀଲପର୍ବତ, କନଖେଲ ଏହି 5 ସ୍ଥଳ ହରିଦ୍ୱାରର ପବିତ୍ର ସ୍ଥଳ ଏବଂ ଘାଟ ମଧ୍ୟ। ଏହି ସ୍ଥଳରେ ବୁଡ଼ ଦେଲେ ମନୁଷ୍ୟ ଜୀବନ ଏବଂ ମୃତ୍ୟୁଚକ୍ରରୁ ସଦା ପାଇଁ ମୁକ୍ତି ପାଇଥାଏ। ବ୍ରହ୍ମକୁଣ୍ଡ ଅଥବା ହରିପେଢ଼ି। କୁହାଯାଏ, ରାଜା ବିକ୍ରମାଦିତ୍ୟଙ୍କ ଭାଇ ଭର୍ତ୍ତୃହରି ଏଠାରେ ତପସ୍ୟା କରି ଅମରତ୍ୱ ପ୍ରାପ୍ତ କରିଥିଲେ। ଭର୍ତ୍ତୃହରିଙ୍କ ସ୍ମୃତିରେ ରାଜା ବିକ୍ରମାଦିତ୍ୟ ଏଠାରେ ପ୍ରଥମରେ ଏହି କୁଣ୍ଡ ଏବଂ ଏଠାରେ ଥିବା ସିଡ଼ିର ନିର୍ମାଣ କରାଇଥିଲେ। ସେଥିପାଇଁ ଏହି କୁଣ୍ଡର ନାମ ହରିପେଢ଼ି ରଖାଯାଇଅଛି। ହରିପେଢ଼ି ପାଖରେ ଏକ ଘାଟ ନିର୍ମାଣ କରାଯାଇଅଛି, ଯାହାକୁ ଗଙ୍ଗା ନଦୀ ସହ ସଂଯୋଗ କରାଯାଇଅଛି। ଏକ ପାର୍ଶ୍ୱରୁ ଗଙ୍ଗା ଜଳ ଏହି କୁଣ୍ଡରେ ପ୍ରବେଶ କରି ଅନ୍ୟ ପାର୍ଶ୍ୱରେ ବାହାରିଯାଏ। ସେଥିପାଇଁ ଏହି କୁଣ୍ଡରେ ଜଳର ପରିମାଣ ସର୍ବଦା କମ୍ ରହିଥାଏ। ଏହି କୁଣ୍ଡରେ ହରି ଅର୍ଥାତ୍ ବିଷ୍ଣୁଙ୍କର ଚରଣ ପାଦୁକା, ମନସା ଦେବୀ, ସାକ୍ଷେଶ୍ୱର ଏବଂ ଗଙ୍ଗାଧର ମହାରାଜଙ୍କର ମନ୍ଦିର ଅବସ୍ଥିତ ଅଛି। ଏହାପରେ ଗୋଘାଟ। ବ୍ରହ୍ମକୁଣ୍ଡର ଦକ୍ଷିଣ ଦିଗରେ ଏହା ଅବସ୍ଥିତ। ଏଠାରେ ସ୍ନାନ କଲେ ଗୋ ହତ୍ୟାର ପାପ ଦୂର ହୋଇଥାଏ। ଏଠାରେ ଥିବା ସାଧକ ପ୍ରଥମେ ହତ୍ୟାରାଙ୍କୁ ଜୋତାରେ ମାରିଥାନ୍ତି। ଏହାପରେ ଏହି ଗୋଘାଟରେ ସେମାନଙ୍କୁ ସ୍ନାନ କରାଇଥାନ୍ତି। ଗୋ ହତ୍ୟାର ଏତେ ବଡ଼ ଦଣ୍ଡ ମିଳିବା ପରେ ହିଁ ସେମାନଙ୍କର ପାପ ମୁକ୍ତି ହୋଇଥାଏ। ଏହାପରେ କୁଶାବର୍ତ୍ତ ଘାଟ। ଏହି ଘାଟ ଗୋଘାଟର ଦକ୍ଷିଣ ଦିଗରେ ଅବସ୍ଥିତ। ଏହି ଘାଟର ନିର୍ମାଣ ଦତ୍ତାତେଜୀ କରାଇଥିଲେ। ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ହରିଦ୍ୱାରର ମହତ୍ତ୍ୱ ବିଷୟରେ କିଛି ତଥ୍ୟ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।